ଭକ୍ତି ସମର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ମନେ ପକାନ୍ତୁ ସେଇ କଥାକୁ, ଯେତେବେଳେ କବିକୁଳର ମଉଡ଼ମଣି ବା କବିକୁଳ ଚନ୍ଦ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେବେଳେ ଆସିଥିଲେ ଶ୍ରୀକ୍ଷେତ୍ରକୁ, ସେତେବେଳେ ସେ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିଥିଲେ ଏବଂ ଦର୍ଶନ କରିକିରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥିଲେ ଗଞ୍ଜାମ ଜିଲ୍ଲାର ସେଇ ଭଞ୍ଜନଗର, ସେତେବେଳେ ତାଙ୍କର ପ୍ରାଣପ୍ରିୟା ତାଙ୍କୁ ପ୍ରଶ୍ନ କରିଥିଲେ, ତାଙ୍କର ଧର୍ମପତ୍ନୀ, ଯେ ତୁମେ ଶ୍ରୀକ୍ଷେତ୍ର ଯାଇଥିଲ, ସେଠାରେ କ'ଣ ଦେଖିଲ? ସେତିକି ବେଳେ ସେ ଗୋଟିଏ ପଦ କହିଥିଲେ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକକୁ ପରତେ ନ ଯାଏ, ଶୁଣିବା ଲୋକକୁ ଲାଜ। ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, ଅତି ଆନନ୍ଦରେ ବିହାର କରନ୍ତି, ନାହିଁ ଦିବସ ରଜନୀ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। ତେଣୁ ଏଭଳି ଠାକୁର ସିଏ ବୈରାଣୀ ପାଟ ପରିଧାନ କରୁଛନ୍ତି, ନାକୁଆସି ନାକଚଣା ଯେଉଁ ନାକରେ ଗୁଣା ପିନ୍ଧୁଥାନ୍ତି, ନାରୀମାନଙ୍କର ଯେଉଁ ବେଶ, ସେ ବେଶକୁ ମହାପ୍ରଭୁ ପରିଧାନ କରୁଛନ୍ତି। ଅଣ୍ଟାରେ ମଧ୍ୟ ତାଙ୍କର ରତ୍ନ ଓଡ଼ିଆଣୀ ଶୋଭା ପାଉଛି। ତେଣୁ ଏଇଭଳି ଠାକୁର ସିଏ ପୁଣି ମର୍ଯ୍ୟାଦା ପୁରୁଷୋତ୍ତମ, ଯୋ ହି ରାମ ସୋ ହି ଜଗଦୀଶା, ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ। ତେଣୁ ଆମର ମଧ୍ୟ ପହୁଡ଼ ସମୟରେ ଯେଉଁ ଗୀତ ସେବକମାନେ ଗାଆନ୍ତି, ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ଜୟ ହେ ଜଗନ୍ନାଥ ଜଗଦେବା, ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ସିଏ ହେଉଛନ୍ତି ପୁରୁଷୋତ୍ତମ, ସିଏ ହେଉଛନ୍ତି ପୁରୁଷ ଶ୍ରେଷ୍ଠ, ତାଙ୍କ ଭଳି ଆଉ ପୁରୁଷ କେହି ଦ୍ୱିତୀୟ ନାହାନ୍ତି। ତେଣୁ ଯେତେବେଳେ ମୀରାବାଇ ଆସିଥିଲେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ, ସେତେବେଳେ ତାଙ୍କୁ ଯେତେବେଳେ ପଣ୍ଡାମାନେ ବା ସ୍ୱତନ୍ତ୍ର ସେବାୟତମାନେ ଧିକ୍କାର କରିଥିଲେ ବିଭିନ୍ନ ସମୟରେ ଯେ ନାରୀଟିଏ ତମେ ଇତସ୍ତତ ହଉଛ, ଏଠାରେ ଭୋଗ ମାରା ହେବ, ସେତିକି ବେଳେ ସେ କହିଥିଲେ, ତୁମେ କିଏ ସେ? ତୁମେ କ'ଣ ନାରୀ ନୁହଁ କି? ପୁରୁଷ ତ ଏକମାତ୍ର ଜଣେ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆମେ ଯେତେ ସେବାୟତମାନେ ମହାପ୍ରଭୁଙ୍କର ସେବା କରିଥାଉ, ସେତେବେଳେ ସେବାୟତମାନଙ୍କର ଗୋଟେ ବସ୍ତ୍ର ସ୍ୱତନ୍ତ୍ର ପରିଧାନ କରିଥାନ୍ତି। ସେମାନେ ଅନ୍ତବସ୍ତ୍ର ପରିଧାନ କରିନଥାନ୍ତି। ଅନ୍ତବସ୍ତ୍ର ଅର୍ଥାତ୍ କାଛା ବା ଚଡ଼ି, ଯୋଉଟାକି ଭିତରେ ପିନ୍ଧାଯାଏ। ସେ ବସ୍ତ୍ର ଯଦି ପରିଧାନ କରନ୍ତି ସେବକମାନେ, ତାହେଲେ ସେ ସେବା କରିବାକୁ ଯୋଗ୍ୟ ହେଇନଥାନ୍ତି। ତେଣୁ ସେବକମାନେ ପାରିଆ ମକୁଟା ପରିଧାନ କରିଥାନ୍ତି, ମଥାରେ ଚୁଟି ରଖିଥାନ୍ତି। ନାରୀମାନଙ୍କର ଯେମିତି କେଶ ବିନ୍ୟାସ ହେଇଥାଏ, ସେମିତି ପୂଜାପଣ୍ଡା ସେବକ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେମାନେ ଚୁଟି ରଖିଥାନ୍ତି। ନିଶ ଦାଢ଼ି ଏଗୁଡ଼ିକ ସବୁ କାଟିବାକୁ ପଡ଼ିଥାଏ। ତେଣୁ କୌଣସି ସେବକ ଶ୍ରୀକ୍ଷେତ୍ରରେ ଯେଉଁମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେବା ବା ପାଳି ଖଟୁଛନ୍ତି, ଆପଣମାନେ ଦେଖିବେ ସେମାନେ ଯଦି ତାଙ୍କର ଶ୍ମଶ୍ରୁ ବା ଦାଢ଼ି ରହିଥିବ ବା ନିଶ ରହିଥିବ, ଉଭୟ ରହିଲେ ଚଳିବ। ଯଦି ସେମାନେ ଖାଲି ନିଶ ରଖିବେ, ତାହେଲେ ନିଶ ହେଉଛି ପୁରୁଷମାନଙ୍କର ଯେଉଁ ପ୍ରତୀକ, ସେଥିପାଇଁ ପୁରୁଷ ହେଇକରି ପୁରୁଷଙ୍କୁ କେମିତି ସେବା କରିବ? ତେଣୁ ପୁରୁଷ ଦୁନିଆରେ ଜଣେ, ସେ ହେଉଛନ୍ତି ରତ୍ନ ସିଂହାସନରେ ବସିଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ। ଏକଥା ମଧ୍ୟ କୁହାଯାଏ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରେତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସିଏ ହେଉଛନ୍ତି ଦକ୍ଷିଣ କାଳିକା, ସିଏ ହେଉଛନ୍ତି କୃଷ୍ଣକାଳୀ, ସିଏ ହେଉଛନ୍ତି ମା ଦୁର୍ଗା। ତେଣୁ ସମସ୍ତ ଶକ୍ତି ସିଏ, ନାରୀ ମଧ୍ୟ ସିଏ, ସିଏ ପୁରୁଷ ମଧ୍ୟ ସିଏ। ଯେତେବେଳେ ପ୍ରବଳ ଭିଡ଼ ହେଇଥାଏ ଶ୍ରୀମନ୍ଦିର ଆଭ୍ୟନ୍ତରରେ, ସାହାଣ ମେଲା ଦର୍ଶନ ଚାଲିଥାଏ, ସେତିକି ବେଳେ କୌଣସି ଯେଉଁ କହନ୍ତି ବନିତାଟିଏ ବା ନାରୀଟିଏ ଯେତେବେଳେ ଇତସ୍ତତ ହେଇକିରି ଗହଳିରେ ନିଜକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଇତସ୍ତତ ଭାବରେ ଘୁଞ୍ଚିଯାଏ, ସେତେବେଳେ ତାର ମୁଖାବଲୋକନ କଲେ ଜଣାପଡ଼େ ଯେ ପୁରୁଷମାନଙ୍କର ସ୍ପର୍ଶ ଲାଭ କରିବାରୁ ସେ ନିଜକୁ କ୍ଷାନ୍ତ କରିବାକୁ ଚେଷ୍ଟା କରୁଛି। ସେତିକି ବେଳେ ଜଣେ ସେବକ ତାକୁ ମୃଦୁ ଭାବରେ ଭର୍ସନା କରି କହିଥିଲେ, ଆଲୋ ମା, ଏପରି କାହିଁକି ହଉଛ ତୁମେ? ନା ପୁରୁଷମାନେ ନିଜ ଉପରକୁ ମାଡ଼ି ଆସୁଛନ୍ତି, ମୋ ସହିତ ଧକ୍କା ଲାଗୁଛନ୍ତି। ନା ପୁରୁଷ ଏଠାରେ କିଏ? ପୁରୁଷ ତ ଜଣେ ବସିଛନ୍ତି ରତ୍ନ ସିଂହାସନରେ। ଯଦି ପୁରୁଷମାନଙ୍କର ସ୍ପର୍ଶ ତମକୁ ଏତେ କଷ୍ଟ ଦଉଛି, ତମେ ଏ ଭିଡ଼କୁ ଆସୁଥିଲ କାହିଁକି? ତେଣୁ ଅନେକ ପ୍ରକାର ମୃଦୁ ଯେଉଁ ପ୍ରବଞ୍ଚନା ଏଠାରେ ଶୁଣିବାକୁ ମିଳେ, ଯେଉଁଥିରେ କି ଦର୍ଶକମାନେ ନିଜର ଶ୍ରମଭାର ଲାଘବ କରିଥାନ୍ତି ଏବଂ ହାସ୍ୟ ବିନୋଦ ସୃଷ୍ଟି ହୋଇଥାଏ। ଏଇଭଳି କାଳିଆ ଠାକୁର। ତେଣୁ ସେଇ କାଳିଆ ଠାକୁରଙ୍କ ବିଷୟରେ ଆମେ କ'ଣ ବା କହିବା? ସିଏ ହେଉଛନ୍ତି ତାଙ୍କୁ ଯାହାକୁ କି ଚତୁର୍ମୁଖଧାରୀ ବ୍ରହ୍ମା ମଧ୍ୟ ଜାଣିନାହାନ୍ତି, ଶଙ୍କର ଭଗବାନ ମଧ୍ୟ ଯାହାକୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ନେତି ନେତି ବେଦମାନେ କହୁଛନ୍ତି, ଆମେ ତାଙ୍କୁ କ'ଣ ବା ଜାଣିବା ସିଏ ପୁରୁଷ ବା ନାରୀ? କିନ୍ତୁ ଆମେ ଏତିକି ଶାସ୍ତ୍ରୀୟ ଇତ୍ୟାଦିକୁ ଆଧାର କଲେ ଆମେ ଜାଣିପାରିବା ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ହେଉଛନ୍ତି ପୁରୁଷ ଶ୍ରେଷ୍ଠ, ସିଏ ହେଉଛନ୍ତି ପୁରୁଷ ସିଂହ।
ତେଣୁ ସେଇ ପୁରୁଷଙ୍କୁ ଆମେ ଶତବାର ପ୍ରଣାମ କରୁଛୁ। ସେଇ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ବର୍ତ୍ତମାନ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଜୟ ଜଗନ୍ନାଥ।